ଜଗନ୍ନାଥ, ଜଗନ୍ନାଥ, ତୁମେ ସତରେ କଣ ସେଇ ଗୋପପୁରର ମାଲିନୀ ରାଧିକାକୁ ଭୁଲିଗଲ? ଜାଣିଛ, ତୁମେ ସିନା ଭକ୍ତମାନଙ୍କ କଥା ବୁଝି ଶ୍ରୀକ୍ଷେତ୍ରରେ ଯାଇ ରହିଲ, କିନ୍ତୁ କେବେ ଭାବିଛ ସନ୍ଧ୍ୟା ହେଲେ ସେଇ ବଂଶୀ ସ୍ୱନ ଆଉ ଶୁଭୁନାହିଁ ନା ରାଧାର ପାଉଁଜି ଶବ୍ଦ ଶୁଭୁଛି? ଏଇଭଳି କେତୋଟି ପ୍ରଶ୍ନ ଜଣେ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ କହିଛି। ଶୁଣନ୍ତୁ, ଆଶା କରୁଛି ନିହାତି ଭଲ ଲାଗିବ।
Let's go.
ରତନ ବେଦୀରେ ବସି ରହିଲ, 60 ପଉଟି ଭୋଗ ଖାଇଲ। ରତନ ବେଦୀରେ ବସି ରହିଲ, 60 ପଉଟି ଭୋଗ ଖାଇଲ। ଗୋକୁଳ ଆଉ ଗୋକୁଳ ସାଥୀ, ଗୋକୁଳ ଆଉ ଗୋକୁଳ ସାଥୀ, ରାଧା କଥା ବଡ଼ ଠାକୁର ତୁମେ ବଡ଼ ଠାକୁର ତୁମେ। ରତନ।